ମୋ ଝିଅର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି ଆଉ ସେ ଏବେ ପ୍ରିପାରେସନ୍ କରୁଛି ଯେ କେମିତି ସେଠି କହିବ। ଆପଣ ଦେଖିପାରୁଥିବେ। ଆଉ ସେ କ'ଣ ପ୍ରିପାରେସନ୍ କରୁଛି, ସେ ଆପଣ ଟିକେ କହିବ, ଆପଣ ଟିକେ ଶୁଣନ୍ତୁ। ଭାବନା।
ଆଜ୍ଞା।
ହୁଁ, ଆଚ୍ଛା କୁହ, ତମେ ଯେଉଁ ପ୍ରିପାରେସନ୍ କରିଛ ଫ୍ୟାନ୍ସି ଡ୍ରେସ୍ ପାଇଁକି, କ'ଣ ପ୍ରିପାରେସନ୍ କରିଛ, କ'ଣ ମନେ ଅଛି, ତମେ ଟିକେ କୁହ। ଆମର ସମସ୍ତେ ଜାଣିବେ ଭାବନା ସବୁ ମନେ ରଖିଛି, କହୁଛି।
Good morning, everyone. My name is Sushri Bhavna Barbantarai. I am a soldier. I am brave and strong. I love my country. My country name is India. I fight with terrorists for my country. I sacrifice my life for my country. Thank you, thank you. Namaste. Bye bye.
ଏବେ ଦେଖ, ଝିଅ ମୋର ଆସୁଛି ତା ବାପା ସାଥିରେ। ଆଜି ସ୍କୁଲକୁ ଯାଇଥିଲା, ଯେଉଁ କମ୍ପିଟିସନ୍ ଥିଲା ଫ୍ୟାନ୍ସି ଡ୍ରେସ୍। ଭାରି ଖୁସି। ଆସୁ, ମୁଁ ପଚାରିବି କ'ଣ କଲା କ'ଣ ନାହିଁ। ଜାଣିବାକୁ ତ ବହୁତ ଇଚ୍ଛା ଯେ କ'ଣ କଲା ସ୍କୁଲରେ। ମ୍ୟାମ୍ ତମ ନାଁ ଡାକିଲେ? କିଏ କହିଲେ?
ରାଜଲକ୍ଷ୍ମୀ ମ୍ୟାମ୍।
କହିଲେ? ଆଚ୍ଛା, ଆଉ କ'ଣ କଲ ଷ୍ଟେଜକୁ ଯାଇକି?
ଷ୍ଟେଜକୁ ଯାଇକି ସବୁ କହିଲି, ସ୍ପିଚ୍ ହେଇକା ସବୁ କହିଲି। ସେମାନେ ତାଳି ବଜେଇଲେ, ମୋତେ ଖୁସି ଲାଗିଲା।
ଖୁସି ଲାଗିଲା। ତେଣୁକରି ସବୁ ପିଲାମାନେ ଏମିତି ଯିବା କଥା ନା ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ?
ହଁ।
ତମକୁ କ୍ଲାପ୍ ମାରିବେ, ତମେ ଭଲ କଥା କହିଲେ, ଯାହା ବି କଲେ ତମ ପାଇଁ କ୍ଲାପ୍ ଆସିବ। କ୍ଲାପ୍ ହେଉଛି ଟ୍ରଫି ନା? ନା ନାଇଁ ନା ତମର ଆଉ କ'ଣ ଦରକାର?
କ୍ଲାପ୍ ହେଉଛି ଟ୍ରଫି।
ଟ୍ରଫି।
Thank you କଲି, ସମସ୍ତେ ଆଉ ଜୋରେ ତାଳି ମାରିଲେ।
ଆଚ୍ଛା, ଆଜି ଆମ ଘର ଆର୍ମି ଅଫିସରଙ୍କର ଚୁଡ଼ା ଭଜା ପସନ୍ଦ। ଆସିକି ବେଲା ଧରିକି ଚୁଡ଼ା ଖାଇବାକୁ ବସିଗଲେ। ହଁ, ମୁଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଗୋଟେ କଥା ଜଣାଇବାକୁ ଚାହୁଁଛି। ପ୍ରତ୍ୟେକ ଘରର ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କେତେକ ଷ୍ଟେଜ୍ରେ ପିଲାଙ୍କୁ କହିବାର କିଛି ମୌକା ମିଳୁଛି, ତାହେଲେ ଆପଣ ନିଶ୍ଚିନ୍ତ ଆପଣ ପିଲାଙ୍କୁ ଟିକେ ପ୍ରାକ୍ଟିସ୍ କରେଇକି ଛାଡ଼ନ୍ତୁ। ଏହାଦ୍ୱାରା ପିଲାଙ୍କର କନଫିଡେନ୍ସ ଲେବୁଲ୍ ଟିକେ ବଢ଼ିଥାଏ, ଡର ଛାଡ଼ିଥାଏ। ତାପରେ ସେ କହିବା ଧୀରେ ଧୀରେ ଶିଖିଯାଆନ୍ତି, ଯେଉଁଟାକି ଲାଇଫ୍ରେ ଆଗକୁ ବହୁତ କାମରେ ଆସେ। ଆଉ ମୁଁ ସେଥିପାଇଁ କି ମୋ ଝିଅକୁ ଯେକୌଣସି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା କି ଗୋଟେ ଷ୍ଟୋରି ଟେଲିଂ ହେଲା, ମୋ ଝିଅକୁ ମୁଁ ପ୍ରାକ୍ଟିସ୍ କରିକି ଛାଡ଼େ। ଆଉ ସେ କ'ଣ କହିଲା ସେଠି ନ କହିଲା, ମୁଁ ସେଇଟା ମ୍ୟାଟର୍ କରେନି। କିନ୍ତୁ ଏହା ଯେ ଶିଖାଏ, ତାପରେ ତାକୁ ଷ୍ଟେଜ୍କୁ ଛାଡ଼େ ଯେ ସେ କିଛି କହୁ, କିଛି ଜାଣୁ। ଏଇଟା କରିବା ଦ୍ୱାରା ପିଲାର ବହୁତ କହିବାର ସ୍ପିଚ୍ ଆଉ ଲୋକମାନଙ୍କ ସାମ୍ନାରେ କହିବାର ଯେଉଁଟା ଡର ଥାଏ, ପ୍ରାୟ ପିଲା କହିପାରନ୍ତିନି, ସେଇଟା ବି ତାଙ୍କ ପାଖରେ ସେ ଡରଟା ରହେନି। ତ ମୁଁ ଭାବୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ମୋ ଝିଅର ଶୁଣିକି। ଆଉ ମୁଁ ଯାହା କହିଲି, ଆପଣ ଭାବୁଥିବେ ନାହିଁ, ଏଇଟା ବହୁତ ଠିକ୍ କଥା, କରିବା ଦରକାର। ସେଥିପାଇଁକି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ମୋତେ କମେଣ୍ଟରେ ବି ଆପଣଙ୍କ ମନ କଥା ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। Thank you for watching.